ମୁଣ୍ଡରେ ହେଲମେଟ୍ ନାହିଁ, ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଚାଲିଥିଲା ସ୍କେଟିଂ। ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ବସି ତାକୁ ଗାଇଡ୍ କରୁଥିଲେ। ବାଲେଶ୍ୱର ସହର ଭିତରେ ଚାଲିଥିଲା ଏଭଳି ଷ୍ଟଣ୍ଟ ସ୍କେଟିଂ। ଉଦ୍ଦେଶ୍ୟ ଥିଲା ଏହି ଭିଜୁଆଲକୁ ୟୁଟ୍ୟୁବରେ ଅପଲୋଡ୍ କରିବା। ତେବେ ଏହି ଚିତ୍ର ପଡ଼ିଗଲା ବାଲେଶ୍ୱର ଟ୍ରାଫିକ୍ ପୋଲିସ ହାତରେ। ବାଇକ୍ ଚାଳକ ବି ହେଲମେଟ୍ ପିନ୍ଧିନଥିଲେ। ସେଥିପାଇଁ ଏମାନଙ୍କୁ 3500 ଟଙ୍କା ଫାଇନ୍ ଗଣିବା ପାଇଁ ପଡ଼ିଛି।
ଆମେ ଖବର ପାଇଲୁ ଯେ କିଛି ୟଙ୍ଗ ମାସ୍ ଏମିତି ଆମର ବିଜି ରୋଡ଼ ଯେଉଁଟା ଅଛି କି ବସଷ୍ଟାଣ୍ଡରୁ ରେମୁଣା ଗଲେ ରାସ୍ତାରେ ସେମାନେ ମୋଟରସାଇକେଲ ସହିତ ସ୍କେଟିଂ କରିକି ଯାଉଛନ୍ତି, ଯେଉଁଟାକି ଭେରି ଡେଞ୍ଜରସ୍ ଆଣ୍ଡ ରିସ୍କି। ତ ଆମେ ଏଇଟା ସୋସିଆଲ ମିଡ଼ିଆ ଇଏରେ ପାଇକି ଆମ ଟ୍ରାଫିକ୍ ଥାନା ତରଫରୁ ଆମେ ତାକୁ ପେନାଲାଇଜ୍ କରିଛୁ କି ଯେଉଁଟାକି ସେମାନେ violation of traffic rules, busy ରୋଡ଼ରେ ମାନେ ଜିଗଜାଗ୍ ମେଟରରେ ଡେଞ୍ଜରସଲି ଗାଡ଼ି ଚଲେଇକି ଯିବା ଏବଂ ୱିଦାଉଟ୍ ହେଲମେଟ୍ରେ, ଯେଉଁଟାକି ସେମାନେ ଯଦି ପଡ଼ିଯିବେ ବି ତାଙ୍କ ଲାଇଫକୁ ରିସ୍କ ଅଛି। ସେ ଅନୁସାରେ ତାଙ୍କୁ 3500 ଟଙ୍କା ଫାଇନ୍ ଇଏରେ ରିଏଲାଇଜ୍ ହେଇଛି।